ଓଡ଼ିଶାରେ ପଡୁଛି ଆନ୍ଧ୍ର ଅଳିଆ। ନଦୀ ତଟରେ ପଡ଼ି ଦୁର୍ଗନ୍ଧ ଛାଡୁଛି ଆବର୍ଜନା କୁଢ଼। ଦୀର୍ଘ ଦିନ ଧରି ଆନ୍ଧ୍ର ଅଳିଆ ଓଡ଼ିଶାର ମହେନ୍ଦ୍ର ତନୟା ନଦୀରେ ପଡ଼ି ରହୁଥିବାରୁ ଏଠାକାର ପରିବେଶ ଅପରିଷ୍କାର ହୋଇପଡ଼ିଛି, ଯାହାକୁ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନକରି ଓଡ଼ିଶାରେ ଅଳିଆ ପକାଉଛି ଆନ୍ଧ୍ର। ପୂର୍ବରୁ ମଧ୍ୟ ଆନ୍ଧ୍ରର କୋପ ଦୃଷ୍ଟି ଓଡ଼ିଶା ଉପରେ ପଡ଼ି ରହିଥିବା ବେଳେ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ପୁରୁଣାପାଟଣାର ଅଳିଆ ଆବର୍ଜନା ଓଡ଼ିଶାରେ ପଡ଼ିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଏବଂ ତାଙ୍କ ପରେ ଉକ୍ତ ସ୍ଥାନର ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ ଓ ପୌର ପରିଷଦ ଅଧ୍ୟକ୍ଷା।
ଆମେ ଆଜି ପହଞ୍ଚିଛୁ ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ। ଏଠାରେ ଆନ୍ଧ୍ରର ଆବର୍ଜନା ମହେନ୍ଦ୍ର ତନୟାରେ ପକାଉଛନ୍ତି, ଯାହାଫଳରେ ମହେନ୍ଦ୍ର ତନୟା ଅପରିଷ୍କାର ହେଉଛି ଏବଂ ଏଠି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ଯାତାୟାତରେ ଲୋକ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ପାରଳା ବିଧାୟକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କଣ ରହିଛି ସ୍ଥିତି, ତାଙ୍କଠୁ ପଚାରି ବୁଝିବା। ଯୋଉ ଆନ୍ଧ୍ରାର ଅଳିଆ ଆବର୍ଜନା ଆଣି ଓଡ଼ିଶାର ସୀମାବର୍ତ୍ତୀ ଭିତରେ ପକାଉଛନ୍ତି, ମହେନ୍ଦ୍ର ତନୟା ଦୂଷିତ ହେଉଛି ଏବଂ ଏଠାରେ ପରିବେଶ ଅପରିଷ୍କାର ରହୁଛି, ଦୁର୍ଗନ୍ଧମୟ ହେଉଛି, ଏହା ଉପରେ କଣ କହିବେ?
କିଛି ଦିନ ପୂର୍ବରୁ ମୁଁ କଲେକ୍ଟରଙ୍କୁ ବି ଦୃଷ୍ଟିରେ ନେଇକି ଆସିଲି। ସେ ତାଙ୍କ କଲେକ୍ଟର ସହିତ କଥା ହେଇଛନ୍ତି। ତାଙ୍କର ସୀମା ସେମାନେ ସୁନ୍ଦର ଭାବେ କରିକି ଅଳିଆ ଆଗ ସବୁ ଆଣିକି ଆମର ମହେନ୍ଦ୍ର ତନୟା ଗୋଟେ ପବିତ୍ର ନଦୀରେ ପକେଇକି ତାକୁ ଦୂଷିତ କରିଛନ୍ତି। ନିହାତି ଭାବେ ଏଇଟା ଗୋଟେ ନିନ୍ଦନୀୟ। ତାଙ୍କୁ ଆଗାମୀ ଦିନରେ ଏଇଟା କରିବେନି ବୋଲି ମୁଁ କଡ଼ା ଜବାବରେ ତାଙ୍କୁ ଫୋନ କରି କହିଛି। ବର୍ତ୍ତମାନ ଆଗାମୀ ଦିନରେ ଆମେ ଏଇଟାକୁ କେମିତି ସୌନ୍ଦର୍ଯ୍ୟକରଣ କରାଯିବ, ମୁଁ ବର୍ତ୍ତମାନ ଇଓଙ୍କୁ ବି ଡାକିଛି। ଆମର ମ୍ୟୁନିସିପାଲ ଫଣ୍ଡରେ ଏଇଟାକୁ ଗୋଟେ ସୌନ୍ଦର୍ଯ୍ୟକରଣ କରିବାର ଆବଶ୍ୟକତା ଅଛି। ଏଠି ଗଛ ଲଗେଇକି ଲୋକମାନେ ଦେଖୁଥିବେ, ନାକରେ ହାତ ଦେଇକି ଆସୁଛନ୍ତି। ଏଠି ବିଲକୁଲ ବି କିଏ ବି ଗୋଟେ ଲୋକ, ସୁସ୍ଥ ଲୋକ ଠିଆ ହେଇପାରିବନି, ଅସୁସ୍ଥ ହେଇଯିବ। ନିହାତି ଭାବେ ଗୋଟେ ଦୂଷିତର ପରିବେଶ ଏଇଟା ଦେଖିବାକୁ ପାଉଛେ। ଏଇଟା ଯେତେ ଶୀଘ୍ର ବନ୍ଦ ହବ, ନଥିଲେ ଆମେ ସମସ୍ତେ ଆ ଯୋଗୁଁ ଅସୁସ୍ଥ ହେଇଯିବ।
ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ଜରିଆରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯୋଉଠି ଭାରତ ସରକାର ସ୍ୱଚ୍ଛ ଭାରତ ଅଭିଯାନ କରିକି ଯୋଉ ସ୍ୱଚ୍ଛତାର ଯୋଉ ବାର୍ତ୍ତା ଦଉଛି, ସେଇ ପରିପ୍ରେକ୍ଷୀରେ ମୁଁ ଯଦି କହିବି, ଆମର ମହେନ୍ଦ୍ର ତନୟା ନଦୀ ଅଛି, ଦୁଇ ଅପର ପାର୍ଶ୍ୱ କୁହନ୍ତୁ କି ଗୋଟେ ପାର୍ଶ୍ୱରେ ଓଡ଼ିଶା ବର୍ଡର, ଗୋଟେ ପାର୍ଶ୍ୱରେ ଆନ୍ଧ୍ରା ବର୍ଡର, ଦୁଇ ବର୍ଡରର ଲୋକମାନେ ଏଇ ପାଣିକୁ ବ୍ୟବହାର କରୁଛନ୍ତି। ଏଇ ପରିପ୍ରେକ୍ଷୀରେ ତାଙ୍କର ଏତେ ମନମାନି ହେଇଛି, ମୁଁ ଯଦି କହିବି, ତାଙ୍କେ ଦେଖନ୍ତୁ, ତାଙ୍କର ଯୋଉ ବ୍ୟବହାର କରୁଥିବା ଅଳିଆ ଆବର୍ଜନା ସବୁ ଆଣିକି ନଦୀ ତୁଠରେ ପକଉଛନ୍ତି। ସେଇ ଫଳରେ ସେଇଠୁ ବାହାରୁଥିବା ଯୋଉ ଦୁର୍ଗନ୍ଧ କୁହନ୍ତୁ କି ତାର ଯୋଉ ଅପଳବିହିତ ଯୋଉ ବିଷ ବି ବାହାରିଛି, ସେଥିରେ ଗଛ ଗୁଡାକ ମରିଯାଉଛନ୍ତି ଏବଂ ପାଣି ମଧ୍ୟ ଦୂଷିତ ହଉଛି। ଏଇ ପରିପ୍ରେକ୍ଷୀରେ ଆମର ମାନ୍ୟବର ବିଧାୟକ ମଧ୍ୟ ସେ ଆନ୍ଧ୍ରପ୍ରଦେଶର ପ୍ରଶାସନ ସହିତ କଥା ହେଇଥିଲେ, ଯେମିତି ଏହାର ଉଚିତ ପଦକ୍ଷେପ ନିଆଯାଇ ପାରିବ। ଏବଂ 2 ଦିନ ତଳେ ଆମର ପୌର ପ୍ରଶାସନ ପକ୍ଷରୁ ମଧ୍ୟ ଆମର ଯିଏ ସାନିଟେସନ ଏକ୍ସପର୍ଟ ଅଛନ୍ତି, ସେ ମଧ୍ୟ ସାନିଟେସନ ଇନ୍ସପେକ୍ଟର ଏକ୍ସପର୍ଟ ସବୁ ମିଶିକି ଆମର ଆନ୍ଧ୍ରପ୍ରଦେଶର ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଚିଠି କରିଛନ୍ତି, ଯେମିତିକି ଅଳିଆ ଆବର୍ଜନା ପୁନର୍ବାର ସେଠି ନ ପଡିବ ଏବଂ ତାର ଉଚିତ ପଦକ୍ଷେପ ନିଆଯିବ। ଯଦି ସେମାନେ ଏଇ ପଦକ୍ଷେପ ନ ନେବେ, ନିଶ୍ଚିତ ଭାବେ ଆମେ ସମସ୍ତେ ପାରଳାବାସୀ ମିଶିକି ଆନ୍ଧ୍ରପ୍ରଦେଶ ବିରୋଧରେ ହରତାଳ କରିବୁ।
ଆମକୁ ତ ରିସେଣ୍ଟଲି ଯାହା ଆମକୁ ଆମର ଲୋକ କମ୍ପ୍ଲେନ୍ କଲେ, ପବ୍ଲିକ୍ କମ୍ପ୍ଲେନ୍ କଲେ, ଆମର କିଛି ନ୍ୟୁଜ୍ ଚ୍ୟାନେଲ୍ କଭର ହେଲା। ତାପରେ ଆମକୁ ରିସେଣ୍ଟଲି ଆମକୁ ରିଟର୍ନ ଆସିଲା ପରେ ଯାହା ନୋଟିସ୍ ତାକୁ ଇସ୍ୟୁ
ଏହିପରି ଜାଗାରେ ସେମାନେ
ସାର୍, କେତେ ଦିନ ଭିତରେ ୟାର ଅଳିଆକୁ ସଫା କଲା ଭଳିଆ ଆପଣଙ୍କର ନଜର ଅଛି?
ଅଳିଆ ସେମାନେ ପକେଇଛନ୍ତି, ସେମାନଙ୍କୁ ବି ଆମେ କହିଛୁ, ସେ ତାଙ୍କ ଅଳିଆ ନିଜେ ସେ ହଟେଇବେ। ତ ତାଙ୍କୁ ଦିଆହେଇଛି, ନୋଟିସ୍ ତ ଦିଆହେଇଛି। ଆଉ ଯଦି ସେମାନେ କୋଅପରେଟ୍ କରିବେ, ଶୁଣିବେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଆମର ପିଡି ସାର୍ ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ପରବର୍ତ୍ତୀ।
ସାର୍, ଆନ୍ଧ୍ରପ୍ରଦେଶ ଯେମିତି ସୁରକ୍ଷା ରଖିଛି ତା ପାଚେରୀକୁ, ସେମିତି ଆମର ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ କିଛି ପଦକ୍ଷେପ ନେବା କି ସାର୍? ଟିକେ ଡାଉନ୍ କରନ୍ତୁ।
ହଁ, ଏଇଟା ଟିକେ ବର୍ଡର ଆସିଯାଉଛି, ଏଇଟା ଗୋଟେ ଇଏ ଅଛି। ସେଟା ଆମେ ରୋଡ ତ ପିଡବ୍ଲ୍ୟୁଡିର ଅଣ୍ଡରରେ ଅଛି, ନଦୀ ବି ସାଇଡ଼୍ରେ ଅଛି। ତ ଯାହା ବି ଅଛି, ଆମେ ଆମର ଜିଲ୍ଲା ପ୍ରଶାସନର ଇନଷ୍ଟ୍ରକ୍ସନ୍ ଅନୁଯାୟୀ।
ପରିବେଶ ଦୂଷିତ ହେଉଛି ଏବଂ ଅପରିଷ୍କାର ରହୁଛି, ଯାହାଦ୍ୱାରା ଏଠିରେ ଯାତାୟାତରେ ଯିବା ଯାତ୍ରୀ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଆଗାମୀ ଦିନରେ କିପରି ଏହା ନ ପଡ଼ିବ ଏବଂ ଆନ୍ଧ୍ରାର କିପରି ଅଳିଆ ଆବର୍ଜନା ପଡ଼ିବ, ଏହା ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆନ୍ଧ୍ରାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିବାର ପରିପ୍ରକାଶ କରିଥିଲେ ଏବଂ ଆନ୍ଧ୍ର ମଧ୍ୟ ନିଜର ବାଉଣ୍ଡ୍ରି କରିଛନ୍ତି। ଓଡ଼ିଶା କିପରି ସୁରକ୍ଷାରେ ନିଜର ବାଉଣ୍ଡ୍ରି କରିବ ଏବଂ ଏଠାରେ କିପରି ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ, ତାହା ଉପରେ ଆଜି ପାରଳା ବିଧାୟକ କହୁଥିଲେ ଏବଂ ପାରଳା ବିଧାୟକ ପରିଦର୍ଶନ କରିଛନ୍ତି ଏବଂ ପାରଳା ପୌରସଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଡାକି ଅବଗତ କରିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଗଜପତି ରିପୋର୍ଟର୍ସ ଟୁଡେ।